ପରିସରରୁ ଆମର ପ୍ରତିନିଧି ନବକିଶୋର ଯୋଡ଼ି ହେଉଛନ୍ତି ଏବଂ ପୀଡ଼ିତାଙ୍କର ଗାଁରୁ ଆମ ପ୍ରତିନିଧି ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅରୁଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ ପୀଡ଼ିତାଙ୍କର ଗାଁରେ ବର୍ତ୍ତମାନ ସମୟରେ ମାହୋଲ କେମିତି ରହିଛି, କାରଣ ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି ଏବଂ ପୀଡ଼ିତା ମଧ୍ୟ ବର୍ତ୍ତମାନ ସମୟରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ପୀଡ଼ିତାଙ୍କ ଗାଁରେ ଆପଣ ଉପସ୍ଥିତ ଅଛନ୍ତି, ଗ୍ରାମବାସୀ କ'ଣ କହୁଛନ୍ତି, ଏ ଘଟଣାକୁ କେତେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ନେଇ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସମୟ, ଆମେ କହିପାରିବା କି ସମସ୍ତେ ଅପେକ୍ଷା ଭିତରେ ରହିଛନ୍ତି ପ୍ରକୃତ ଏ ରହସ୍ୟର ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବ। ଯେହେତୁ ଗାଁର ଝିଅଟି ସମସ୍ତେ ତାକୁ ଭଲ ବୋଲି କହୁଛନ୍ତି, କାରଣ କାହା ସହିତ ଝଗଡ଼ା, ସମସ୍ତଙ୍କ ସହିତ ଭଲ ଏବଂ ସୁସମ୍ପର୍କ ପିଲାଟିର ରହିଛି ଏବଂ କେବେ ତାର ସେ ଏକା ଏକୁଟିଆ କେବେ ବାହାରକୁ ଯାଏ ନାହିଁ ବୋଲି କହିଛନ୍ତି। ସିଧାସଳଖ ଆମର ତାଙ୍କ ଦାଦା ମଧ୍ୟ ରହିଛନ୍ତି, ଯାହାଙ୍କର ବାରମ୍ବାର ଗୋଟିଏ କଥା, ଯାହା ବି ହଉ ସତ୍ୟାସତ୍ୟ ସାମ୍ନାକୁ ଆସୁ, କିଏ ଏମିତି କ'ଣ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଦାବି କ'ଣ ରଖିବେ, କ'ଣ ଆଶା ରଖିଛନ୍ତି କାନୁନ ଆଇନ ଉପରେ?
ମୁଁ ଆଜ୍ଞା କହୁଛି, ମୋ ଝିଆରୀ ଦେହ ଭଲ ନାହିଁ, କେମିତି ଦେହ ଭଲ ହୁଏ, ସେ ଆସାମୀକୁ ଆଣିକି ପାଖରେ ଇଏ କର, ଯିଏ ଆସାମୀ ଏମିତି କରିଥିବ ତାକୁ ଦଣ୍ଡ ଦିଅ।
କ'ଣ କହିବେ ଆଜ୍ଞା, କ'ଣ ରହିବ ବାସ୍ତବ କଥା? ଆମେ ଯେଉଁ ପୁରା ଗାଁ ଆପଣଙ୍କର କେମିତି ବର୍ତ୍ତମାନ ମାହୋଲ?
ବାସ୍ତବତା କାଲି 8ଟାରୁ ଆଜି 8ଟା, ଅଲରେଡ଼ି 24 ଘଣ୍ଟା ହେଇଗଲାଣି। 24 ଘଣ୍ଟା ପୋଲିସ ପ୍ରଶାସନ ତରଫରୁ ତ ତାଙ୍କର ତଦନ୍ତ ଚାଲିଛି। ଆମର ଏଠି ତ କାଲି ବି ବହୁତ ବିରୋଧୀ ଦଳର ନେତା ଆସି କହିଲେ ଥାନା ଘେରାଉ କରିବା, ରୋଡ଼ ଘେରାଉ କରିବା। ଆମେ କହିଲୁ ଯଦି ପ୍ରଶାସନ ଆମକୁ ସପୋର୍ଟ ନ କରିଥାନ୍ତା, କୋଅପରେଟ୍ ନ କରିଥାନ୍ତା, ତାହେଲେ ଆମେ ଥାନା ଘେରାଉ କରିବା କି ଯାହା କରିବା। ଆଟଲିଷ୍ଟ ଚ୍ୟାଲେଞ୍ଜ ଉପରେ ଯାଇଛି ପୋଲିସ, ଗୋଟେ ଚ୍ୟାଲେଞ୍ଜରେ ତାଙ୍କୁ ଧରିବାକୁ ଆମେ ଅପେକ୍ଷା କରିଛୁ। ପୋଲିସକୁ ବି ଆଶା ଅଛି, ଆଇନକୁ ଆଶା ଅଛି କି ଆଇନ ଆମ ପାଇଁ କାର୍ଯ୍ୟାନୁଷ୍ଠାନ କରିବ, ଆସାମୀକୁ ଧରିବ। ଆମେ ସେଇ ଅପେକ୍ଷାରେ ଅଛୁ କି ଆସାମୀ କେବେ ଧରା ପଡ଼ୁ ଆଉ କାର୍ଯ୍ୟାନୁଷ୍ଠାନ ତାପରେ ହଉ।
ଏ ଯେଉଁ କେବେ ପୀଡ଼ିତାଙ୍କର କଥା ଆମେ ଯଦି କହିବା, ଯେଉଁ ନାବାଳିକା ତାଙ୍କର ଯେଉଁ ସାଙ୍ଗସାଥୀଙ୍କି ସବୁ ନେଇଥିଲା, କ'ଣ ସବୁ ଗାଁରେ ଆଲୋଚନା ହେଉଛି, କ'ଣ ଏତେ ବାଟ ଯେଉଁ ଯାଇଥିଲା ପିଲାଟି, କ'ଣ ଆଶା କେଉଁଥିପାଇଁ ଯାଇଛି ବୋଲି ଆପଣ କରୁଛନ୍ତି, ଏବଂ ଯେଉଁ ସନ୍ଦେହ ରଖୁଛନ୍ତି, ଯେଉଁ ଚକୋଲେଟ୍ କଥା କହୁଥିଲେ, କ'ଣ ସେ ଘଟଣା?
କଥାଟା କିଛି ସସ୍ପେନ୍ସରେ ବି ଅଛି, ବଟ୍ କନଫର୍ମ ନାହିଁ। ସେଇଟା ବି ଦେଖିବାକୁ ଗଲେ ସେ ଝିଅଟା 15 ବର୍ଷ ଝିଅଟା, 16 ବର୍ଷ ଦାଦା।
ନିଶ୍ଚିତ ଭାବରେ ସମୟ ରହୁଛି ଯାହା ଘଟଣା କି ପୁରା ଗାଁ ଏବେ ମଧ୍ୟ ଅନେଇ ବସିଛନ୍ତି
ନିହାତି ଭାବରେ ପୁରା ଗାଁ ଅନେଇ ବସିଛନ୍ତି ପ୍ରକୃତରେ ଦୋଷୀ କିଏ ତାକୁ ଧରାଯାଉ ଏବଂ ତା ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଆମ ସହିତ ଯୋଡ଼ି ହୋଇଛନ୍ତି ନବକିଶୋର, ଯିଏକି ଏମ୍ସ ପରିସରରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ନବକିଶୋର, ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଛି, ଯେତେବେଳେ ହେଲ୍ଥ ବୁଲେଟିନ୍ ଜାରି କରିବା ପୂର୍ବରୁ ପୀଡ଼ିତାଙ୍କର ବାପା ଯାଇ ଡାକ୍ତରଙ୍କୁ ଭେଟିଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି, ଡାକ୍ତର କ'ଣ କହିଛନ୍ତି ପୀଡ଼ିତାଙ୍କର ବାପାଙ୍କୁ, ଏ ବାବଦରେ କିଛି ରିପୋର୍ଟ ଆପଣଙ୍କ ପାଖରେ ରହୁଛି କି ନବକିଶୋର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ସେ ଝିଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ମଧ୍ୟ ଆସୁଛି। କିଛି ସମୟ ପୂର୍ବରୁ ମଧ୍ୟ ରହିଛନ୍ତି ସଞ୍ଜୟ ଗିରିଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ମଧ୍ୟ ଝିଅର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଝିଅର ଯେଉଁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନାହିଁ। ବର୍ତ୍ତମାନ ମଧ୍ୟ ଯେଉଁ ମର୍ଣ୍ଣିଂ ବୁଲେଟିନ୍ ଆଉ କିଛି ସମୟ ପରେ ଜାରି କରାଯିବ। ବର୍ତ୍ତମାନ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରୁଛନ୍ତି। ଅପରପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗାମୀ 24 ଘଣ୍ଟା ନିଶ୍ଚିତ ପକ୍ଷେ ଝିଅର ସ୍ୱାସ୍ଥ୍ୟାବସ୍ଥା ପାଇଁ ଅନେକ ଗୁରୁତ୍ୱ ରଖୁଛି ବୋଲି ଯାହା ମଧ୍ୟ ଡକ୍ଟର ସଞ୍ଜୟ ଗିରି ସୂଚନା ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କୁହାଯାଇପାରିବ ବର୍ତ୍ତମାନ ମଧ୍ୟ ଝିଅର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଅପେକ୍ଷା ଆଜି ଯେଉଁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାର ଯେଉଁ ଯେତେବେଳେ କୌଣସି ଲୋକର ଶରୀରରେ ନିଆଁ ଲାଗିଥାଏ, ତାର ଯେଉଁ ଇଣ୍ଟରନାଲ ପାର୍ଟ କଥା କୁହାଯାଏ, ଇଣ୍ଟରନାଲ ପାର୍ଟରେ ମଧ୍ୟ କୌଣସି ବିଶେଷ ବ୍ୟାଘାତ ହୋଇନାହିଁ। ଏବଂ ଆମ ସହିତ ମଧ୍ୟ ଚାଲନ୍ତୁ, ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଏମ୍ସ ହସ୍ପିଟାଲର ଡାଇରେକ୍ଟର ମଧ୍ୟ ଆସି ଏଠାରେ ପହଞ୍ଚୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଝିଅର ସ୍ୱାସ୍ଥ୍ୟାବସ୍ଥା
ମୁଁ ଦେଖିଦିଏ, ଦେଖିଦେଲା ପରେ କହିବି।
ଯାହା ମଧ୍ୟ ଏମ୍ସର ଡାଇରେକ୍ଟରଙ୍କର ମଧ୍ୟ ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ବର୍ତ୍ତମାନ ସମୟରେ ଝିଅର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏ ଯେଉଁ ବର୍ଣ୍ଣିଂ ୱାର୍ଡ ରହିଛି ସେ ୱାର୍ଡକୁ ଯାଇଛନ୍ତି ଏବଂ ସେଠାରୁ ଫେରିଲା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିବେ ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ କ'ଣ ଅଧିକ ଟ୍ରିଟମେଣ୍ଟ କରାଯାଇପାରେ। ତା ସହିତ ଯଦି ଆପଣ ଦେଖିବେ, ଯେଉଁ 14 ଜଣିଆ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ଏମ୍ସର ଡାଇରେକ୍ଟରଙ୍କୁ ବର୍ତ୍ତମାନ ସମୟରେ ରିପୋର୍ଟ ଦେବେ। ଗୋଟେ ଦିନ ମଧ୍ୟରେ କେତେ ଉନ୍ନତି ଆସିଛି ସ୍ୱାସ୍ଥ୍ୟ ଅବସ୍ଥାରେ। କିନ୍ତୁ ସଞ୍ଜୟ ଗିରି ଯାହା ମଧ୍ୟ ଆମକୁ ତାଙ୍କ ସହିତ ଆଲୋଚନା ବେଳେ ଯାହା ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ସୁଦ୍ଧା ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ହୋଇନଥିବା ମଧ୍ୟ ସୂଚନା ଦେଉଥିଲେ। ତେବେ ସମସ୍ତଙ୍କର ଅପେକ୍ଷା ରହିବ ଡାଇରେକ୍ଟର ଆସିଲା ପରେ କ'ଣ କହୁଛନ୍ତି। ବିଶେଷ ଭାବରେ ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ କୌଣସି ଲୋକର ଶରୀରରେ ନିଆଁ ଲାଗେ ତାହେଲେ ତାର ବିଶେଷ ଭାବରେ ଇଣ୍ଟରନାଲ ଅର୍ଗାନ ଅର୍ଥାତ୍ ଫୁସଫୁସ କଥା କୁହନ୍ତୁ, ଯକୃତ କଥା କୁହନ୍ତୁ, ହାର୍ଟ କଥା କୁହନ୍ତୁ, ତା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିବ ସେ ବୁଲେଟିନ୍ରୁ ହିଁ ସ୍ପଷ୍ଟ ହେବ କି ସେ ଝିଅର ବା ଯେଉଁ ଛାତ୍ରୀ ଜଣଙ୍କର ଇଣ୍ଟରନାଲ ଅର୍ଗାନରେ କେତେ ପ୍ରଭାବ ତାର ପଡ଼ିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତା ସହିତ ବଡ଼ ଫ୍ୟାକ୍ଟ ଆପଣ ଯଦି ଦେଖିବେ, ଝିଅର ନିଶ୍ୱାସ ପ୍ରଶ୍ୱାସ ଦେବାରେ କିଛି ଅସୁବିଧା ହେଉଛି କି, ଏସବୁର ପ୍ରଶ୍ନର ଉତ୍ତର ମଧ୍ୟ ଆଉ କିଛି ସମୟ ପରେ ମିଳିବ। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଥିଲେ, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ହେଲ୍ଥ ବୁଲେଟିନ୍ ଜାରି କରାଯିବ ଏବଂ ହେଲ୍ଥ ବୁଲେଟିନ୍ ଉପରେ ଏଥିପାଇଁ ନଜର ରହିବ କି କ'ଣ ଇଣ୍ଟରନାଲ ଡ୍ୟାମେଜ୍ ହୋଇଛି, କିଛି ଆଫେକ୍ଟେଡ୍ ହୋଇଛି କି ପୀଡ଼ିତାଙ୍କର କିଡନୀ ବା ଲଙ୍ଗସ୍ ଉପରେ କିଛି ଆଫେକ୍ଟ ପଡ଼ିଛି କି, ଏ ବାବଦରେ ହେଲ୍ଥ ବୁଲେଟିନ୍ ଉପରେ ନଜର ରହୁଛି। କିନ୍ତୁ ଯେଉଁ କଥା କୁହାଯାଉଥିଲା, ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି, ଡାକ୍ତରୀ ଟିମ୍ଙ୍କର ତତ୍ତ୍ୱାବଧାନରେ ରହିଛନ୍ତି, ପୁରାପୁରି ନଜରରେ ରଖାଯାଇଛି। ଅନ୍ୟପଟେ ପୀଡ଼ିତାଙ୍କର ବାପା ଯାଇ ଭେଟିଛନ୍ତି ଡାକ୍ତରଙ୍କୁ ଏବଂ ହେଲ୍ଥ ବୁଲେଟିନ୍ ଆସିବା ପୂର୍ବରୁ ସାକ୍ଷାତ କରି ପଚାରିଛନ୍ତି ତାଙ୍କର ଝିଅଙ୍କ ଦେହ କେମିତି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନବକିଶୋର ଆମ ସହିତ ଆଲୋଚନା କରୁଥିଲେ, ଅରୁଣ ଆମ ସହିତ ଆଲୋଚନା କରୁଥିଲେ ପୀଡ଼ିତାଙ୍କ ଗାଁରୁ ଏବଂ ଅପଡେଟ୍ ମଧ୍ୟ ରଖୁଥିଲେ।